ଆଉ ରହିବନି ଏଣିକି ବେଆଇନ ଦେଶୀ ଇଟାଭାଟି, ଭଙ୍ଗାରୁଜା ଆରମ୍ଭ। ବେଆଇନ ଇଟାଭାଟି ଗୁଡ଼ିକୁ ଉଚ୍ଛେଦ କରିବାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ବେଆଇନ ଦେଶୀ ଇଟାଭାଟି ଚାଲି ଆସୁଥିବା ବେଳେ ଅନେକ ସମୟ ଆଗରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବେଆଇନ ଦେଶୀ ଇଟାଭାଟି ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ତଥାପି ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପ୍ରାୟ ବେଆଇନ ମାଟି ଇଟାଭାଟି ବେଧଡ଼କ ଚାଲିଥିଲା ବେଳେ ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଜେସିବି ମେସିନ୍ ମାଧ୍ୟମରେ ନଷ୍ଟ କରିବା ଆରମ୍ଭ କରିଦେଇଛି। ଏଭଳି କିଛି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ। ଧରାକୋଟ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ଚାଲିଥିବା ବେଆଇନ ଇଟାଭାଟିକୁ ଆଜି ଜେସିବି ମାଧ୍ୟମରେ ଭାଙ୍ଗି ନଷ୍ଟ କରାଯାଇଛି। ଏହିଭଳି ଭାବେ ବେଆଇନ ଇଟାଭାଟିକୁ ନଷ୍ଟ କରାଯିବା ସହ ଇଟା ମାଫିଆଙ୍କ ନାମରେ ଅପରାଧିକ ମାମଲା ରୁଜୁ କରାଯିବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହା ସହ ଆଗାମୀ ଦିନରେ ଏହିଭଳି ଚଢ଼ାଉ କାର୍ଯ୍ୟ ଜାରି ରହିବ ବୋଲି ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଧରାକୋଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।